ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ନାଜାରେଥରେ ଯୀଶୁଙ୍କ ପ୍ରତ୍ୟାଖ୍ୟାନ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଯେତେବେଳେ ଯୀଶୁ ନାସରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ଯେଉଁ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣା ପିତାଙ୍କର ସେଇ ସୁସମ୍ବାଦ ଧରି ଏହି ପୃଥିବୀକୁ ଆସୁଥିବା ଯୀଶୁ, ଆପଣା ପିତାଙ୍କର ଆଦେଶ ଅନୁସାରେ ଆମ୍ଭମାନଙ୍କୁ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଆସିଥିବା ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣରେ, ଆଉ ତାହା ମଧ୍ୟ ନାଜରତରେ, ଯେଉଁ ନଗରରେ ସେ ପ୍ରତିପାଳିତ ହୋଇଥିଲା, ସେ ନଗରକୁ ସେ ଆସି ଆରମ୍ଭ କରୁଛନ୍ତି। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ରହି ଉପବାସ ପ୍ରାର୍ଥନା କରୁଥିଲେ, ଆଉ ବିଶେଷ କରି ଯେଉଁ ସହରରେ ଯେତେବେଳେ ଯୀଶୁ ନାଜାରେଥକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେଇଠି ଯୀଶୁ ଆସିଲେ। ଆଉ ଏହି ସୁସମ୍ବାଦ, ପରିତ୍ରାଣର ସୁସମ୍ବାଦ ଶୁଣିକି ଲୋକମାନେ ଖୁସି ହେଲେ କି? ଦୁଃଖର ବିଷୟ, ଖୁସି ହେବା କଥା ଛାଡ଼େ, ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28 ଆଉ 29। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। କମ୍ ଲୋକମାନେ ନୁହନ୍ତି, ସମସ୍ତେ। ସ୍ପଷ୍ଟ ଭାବରେ ସାଧୁ ଲୂକ ଲେଖିକି ରଖୁଛନ୍ତି, ସେଠାରେ ଥିବା ସମସ୍ତେ ଏ କଥା ଶୁଣି, କୋଉ କଥା? ପରିତ୍ରାଣର ସୁସମ୍ବାଦ ଶୁଣି, ଯୀଶୁ ତାଙ୍କର ନିଜ ପରିଚୟ ଦେବା ବେଳେ ଯାହା ଆଗରେ ପ୍ରବକ୍ତାମାନେ କହୁଥିଲେ, ତାହା ଦେବା ବେଳେ ସେମାନେ ଯୀଶୁଙ୍କ ଉପରେ ରାଗିଲେ। ସରିଲା କି କାହାଣୀ? ନାହିଁ। ବାକି 29, ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଏ ପ୍ରଭୁ, ମନୁଷ୍ୟ ଈଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କୁ, ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, ସେଇ ଈଶ୍ୱରଙ୍କୁ ଫିଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରଭୁ! ତାପରେ ହେଲେ ଆଉ କ'ଣ କରିବା ବୋଲି କହିକି ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ବନ୍ଦ କଲା କି? ନାଇଁ। ଆହୁରି ହେଲେ ଯୀଶୁ ପ୍ରାୟ ସବୁଆଡ଼େ ଲୋକମାନଙ୍କୁ ତାଙ୍କର ପିତାଙ୍କର ସୁସମ୍ବାଦ ଦେଉଛନ୍ତି, ପରିତ୍ରାଣର ସୁସମ୍ବାଦ ପ୍ରଚାର କରିଛନ୍ତି।
ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେ କରୁଛନ୍ତି, କିନ୍ତୁ ନିଜ ଗାଁରେ କ'ଣ ହେଲା? ଏମିତି ସବୁ ହେଲା ବେଳେ ତାର କ'ଣ ସେ ସେପଟେ ବେଶୀ କାମ ଗୁଡ଼ିକ, ଆଶ୍ଚର୍ଯ୍ୟ କାମ ଗୁଡ଼ିକ, ବାକ୍ୟ ପ୍ରଚାର କିଛି କରିପାରିଲେ କି ନାହିଁ? ମାର୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 4ରେ ଆମେ ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ, ଆତ୍ମୀୟ ଆଉ ନିଜ ଘର ବ୍ୟତୀତ ସର୍ବତ୍ର ସମ୍ମାନିତ ହୋଇଥାନ୍ତି। ମାନେ ଏମିତି ଗୋଟିବାର ଯୀଶୁ ନିଜେ କହୁଛନ୍ତି, ଉଣା ଅଧିକ ଏମିତି ଏକା ପ୍ରବକ୍ତାମାନେ ସବୁଆଡ଼େ ଲୋକମାନଙ୍କ ଠାରୁ ସମ୍ମାନ, ସ୍ନେହ, ପ୍ରେମ, ମମତା ଗ୍ରହଣ କରିବ, କିନ୍ତୁ ନିଜ ଦେଶର ନିଜ ଗାଁରେ ଉଲ୍ଟା ହେବ। ଏବଂ ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କୁ ଆରୋଗ୍ୟ କରିବା ବ୍ୟତୀତ ସେ ସେଇଟାରେ ଆଉ କୌଣସି ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ। ଦୁଃଖର ବିଷୟ, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ସେମାନଙ୍କ ମଝିରେ ଠିଆ ହେଇକି ସେମାନଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ତାହା ଗ୍ରହଣ କରିବା ପାଇଁ ସେମାନେ ନାରାଜ ଥିଲେ। କାରଣ ସେ ଥିଲେ ସେମାନଙ୍କ ମଧ୍ୟରେ ଜଣେ। ସେମାନଙ୍କ ଅବିଶ୍ୱାସ ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେଲେ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମେ ନିଜ ନିଜକୁ ପଚାରିବା ଦରକାର, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆମ ମଧ୍ୟରେ ଅଛନ୍ତି। ପ୍ରତ୍ୟେକ ଥର ସଂସ୍କାର ଗୁଡ଼ିକ ଆମେ ଗ୍ରହଣ କଲାବେଳେ, ତାହା ପାପ ସ୍ୱୀକାର ହେଉ, ପବିତ୍ର ବଳିରେ ଆମେ ଯୋଗ ଦେଇକି ତାଙ୍କର ପବିତ୍ର ଶରୀର ଆମେ ଗ୍ରହଣ କଲାବେଳେ, ଆମେ ସେଇ ପ୍ରଭୁଙ୍କୁ, ସେ ପ୍ରଭୁ ହିଁ ଆମ ସାମ୍ନାରେ ଠିଆ ହେଉଛନ୍ତି, ସେ ପ୍ରଭୁ ହିଁ ଆମ ଅନ୍ତରକୁ ଆସିଛନ୍ତି। କିନ୍ତୁ ସତରେ ଆମେ ତାକୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ କି? ଆମେ ଭଲରେ ଆମେ ଚିନ୍ତା କରିବା ଦରକାର। ହେଲେ ସେମାନେ ନିଜର ଲୋକମାନେ ପୁରାପୁରି ତାକୁ ପରିତ୍ୟାଗ କଲେ। ପରିତ୍ୟାଗ କରିବାଠାରୁ ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ବର୍ତ୍ତମାନ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 30, କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। କୁଆଡ଼େ ଗଲେ? ପ୍ରଚାର କାମ ବନ୍ଦ କରି ଯାଇକି ଶୋଇପଡ଼ିବା ଭଳି, ଆଉ ଏମାନଙ୍କ ଆଉ ବିଶ୍ୱାସ କି କରିପାରିବା ନାହିଁ, ଫେରିଯିବା ମାଙ୍କ ପାଖକୁ। କୁମାରୀ ମରିୟା ଇତିମଧ୍ୟରେ ଜୋସଫଙ୍କର ମୃତ୍ୟୁ ହେଇଥିବ, ଆଉ ସେ ତ ଏକୁଟିଆ, ମାଙ୍କ ସଙ୍ଗେ ଯାଇକି ଟିକେ ଶାନ୍ତିରେ ରହିବା ବୋଲିକି ଜମା ନାହିଁ। ବାକ୍ୟ 31, ତତ୍ପରେ ଯୀଶୁ ଗାଲିଲିର କାଫରନୌମ ସହରକୁ ଗଲେ ଓ ବିଶ୍ରାମ ବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁଙ୍କର ଗୋଟେ ଯୋଜନା ଅଛି। ପରିତ୍ରାଣ କାର୍ଯ୍ୟରେ, ଈଶ୍ୱରଙ୍କର ରାଜ୍ୟ ବିସ୍ତାରରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଭୂମିକା ଅଛି। ମୋର ଭାଇ ଓ ଭଉଣୀମାନେ, ଅନ୍ୟମାନେ ଯାହା କହନ୍ତୁ, ଯାହା କରନ୍ତୁ। ଏଫେସୀୟ ଅଧ୍ୟାୟ 2 ପଦ ସଂଖ୍ୟା 10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଅଛନ୍ତି, ତାହା ସମ୍ପନ୍ନ କରିବା ପାଇଁ ହିଁ ଈଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି। ଆମ ଜୀବନର ଲକ୍ଷ୍ୟ ଈଶ୍ୱରଙ୍କ ରାଜ୍ୟର ବିସ୍ତାର କରିବାରେ ମୋର ଭୂମିକା କ'ଣ, ତାହା ପ୍ରଭୁଙ୍କ ଚରଣ ତଳେ ବସି କୁହ, ପ୍ରଭୁ ତୁମରି ଦାସ ଶୁଣୁଅଛି ବୋଲି ପ୍ରଭୁଙ୍କୁ ଆମେ ପଚାରିବା ଦରକାର। ପ୍ରଭୁ ଆମକୁ ରାସ୍ତା ବତାଇବେ ତା ମାତ୍ର ନୁହଁ, ସେ ରାସ୍ତା ଦେଇକି ଯିବା ପାଇଁ ଯେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦରକାର, ତାହା ମଧ୍ୟ ସଦାପ୍ରଭୁ ଦେବେ, ଦେଇଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।